ଗୋବର୍ଦ୍ଧନ ପୀଠ ରହିଛି, ଗୋବର୍ଦ୍ଧନ ପୀଠ ଯେଉଁ ବିମଳାମ୍ବା ମନ୍ଦିର ରହିଛି, ବିମଳା ମନ୍ଦିର ଗତକାଲି ରାତ୍ର ସମୟରେ କିଛି ଦୁର୍ବୃତ୍ତ ଯେଉଁ ଠାକୁରାଣୀଙ୍କ ଚାବି ଭାଙ୍ଗି ତାକୁ ଲୁଟ୍ କରିଥିଲେ ଏବଂ ଯାହାକି ରହିଛି ସକାଳୁ ସକାଳୁ ପୋଲିସ, ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ଅନୁଧ୍ୟାନ ଆରମ୍ଭ କରିଛି ଏବଂ ସିଟି ଡିଏସ୍ପି ମଧ୍ୟ ଅଛନ୍ତି ଆମ ସହିତ। ଆମେ ବିଶେଷ ଭାବେ ସିଟି ଡିଏସ୍ପିଙ୍କ ସହିତ ଆଲୋଚନା କରିବା। ସାର୍ ମଧ୍ୟ ନିଜେ ଘଟଣାର ତଦନ୍ତ କରୁଛନ୍ତି। ସାର୍, କିଭଳି ରହିଛି ବିମଳା ମନ୍ଦିର ଯେଉଁ ହୁଣ୍ଡି ଲୁଟ୍ ହେବା ଘଟଣା ରହିଛି ଏବଂ ହୁଣ୍ଡି ମଧ୍ୟ ମିଳିଛି ଗୋଟେ ଜାଗାରୁ ନିର୍ଦ୍ଦିଷ୍ଟ, ଟଙ୍କା ପଇସା କିଛି ନାହିଁ, କିଭଳି ଭାବରେ ତଦନ୍ତ ଚାଲିଛି?
ହଁ, ଆମର ଆଜି ସକାଳୁ ରିପୋର୍ଟ ହେଇଛି, ଆମର ଶଙ୍କରାଚାର୍ଯ୍ୟ ମଠ ପରିସର ଥିବା ବିମଳାମ୍ବାଙ୍କ ମନ୍ଦିର ପରିସରରୁ ତାଙ୍କ ଦାନ ବାକ୍ସ ଯେଉଁ ଅଛି ହୁଣ୍ଡି, ତାକୁ ଚୋରି କରିକି କ'ଣ ଦୁର୍ବୃତ୍ତ ନେଇଯାଇଛନ୍ତି। ତାଙ୍କର ଏଠି ସିକ୍ୟୁରିଟି ଗାର୍ଡ଼ ପ୍ରୋଭିଜନ୍ ଅଛି, କିନ୍ତୁ ସିକ୍ୟୁରିଟି ଗାର୍ଡ଼କୁ ଆମେ ପଚରା ଉଚରା କରୁଛୁ। ହୁଣ୍ଡି ଆମର ଶଙ୍କରାଚାର୍ଯ୍ୟଙ୍କର ପ୍ରଥମ ଗେଟ୍ର ପଛପଟେ ଥିବା ଗୋଟେ ପାଇଖାନା ପାଖରେ ସେ ହୁଣ୍ଡି ପଡ଼ିଥିଲା ଏବଂ ତାଙ୍କ ଲୋକମାନେ ଆଣିକି ହୁଣ୍ଡିଟାକୁ ପାଖରେ ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍କି ଆମେ ଆସି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଆମ ତା ତଦନ୍ତ ଚାଲିଛି। ଜଣାପଡ଼ୁଛି ପ୍ରକୃତ ଘଟଣା କ'ଣ ହେଇଛି। ଆମେ ଦେଖୁଛୁ କ'ଣ କେଉଁ କେଉଁ ପରିସ୍ଥିତି ଏଇଟା ହେଇପାରିଥିବ, କାରଣ ମନ୍ଦିର ଭିତରେ ତାଲା ପଡ଼ିଥିଲା ଏବଂ ମନ୍ଦିରର ଆମେ ଭାବୁଛୁ ଯେ ଯଦି କୌଣସି ଲୋକ ଜାଣିଛି ତା ଭିତରକୁ, କାରଣ ମନ୍ଦିର ଠାକୁରାଣୀଙ୍କ ପାଖରେ ରୂପାର ଜିନିଷ ଲାଗିଛି, ତାକୁ କିଛି ଟଚ୍ କରିନାହାନ୍ତି, କିନ୍ତୁ ହୁଣ୍ଡିଟାକୁ ସେମାନେ ନେଇଛନ୍ତି। ଯେତିକି ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ତାପରେ ଆମେ ଦେଖୁଛୁ କ'ଣ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଫର୍ଦର କିଛି ଡେଭଲପମେଣ୍ଟ ଆମେ ଜଣେଇବୁ।
ନିହାତି ପକ୍ଷେ ଯାହା ସୁଦେଷ୍ଣା, ଯାହା ଆମକୁ ସିଟି ଡିଏସ୍ପି ସୂଚନା ଦେଲେ, ଫୋରେନ୍ସିକ୍ ଟିମ୍ ଆସି ପହଞ୍ଚିବ ଏବଂ ତାର ତଦନ୍ତ କରାଯିବ ଏବଂ ଯେଉଁ ହୁଣ୍ଡି ଲୁଟ୍ ହେଇଥିଲା ସେ ହୁଣ୍ଡିକୁ ମଧ୍ୟ ଠାବ କରାଯାଇଛି, କିନ୍ତୁ ହୁଣ୍ଡି ଭଙ୍ଗାଯାଇଛି, ତା ଭିତରେ କୌଣସି ଟଙ୍କାଟି ନାହିଁ। ଏବଂ ଯାହା ମଠର ଅଧିକାରୀ କହିବା କଥା ଏବଂ ଲକ୍ଷାଧିକ ଟଙ୍କା ହୁଣ୍ଡିରେ ଥିଲା ଏବଂ ଯାହାକି ବିମଳାମ୍ବା ମନ୍ଦିର ପ୍ରତିଷ୍ଠା ଦିନଠାରୁ ସେଇ ହୁଣ୍ଡିରେ ଟଙ୍କା ପଇସା ରଖାଯାଉଥିଲା। ଏବଂ ସବୁଠାରୁ ବଡ଼ କଥା ସୁଦେଷ୍ଣା ଦେଖନ୍ତୁ, ଯେଉଁ ମାଆଙ୍କ ମନ୍ଦିର ଥିଲା, ମାଆଙ୍କ ମନ୍ଦିର ତାଲା ଭାଙ୍ଗିକି ହୁଣ୍ଡି ତା ଭିତରେ ଲୁଟ୍ କରାଯାଇଛି ଏବଂ ଏହି ମଠ ପରିସରରୁ ନେଇକି ଯେଉଁ ଶେଷରେ ରହିଛି, ମଠର ଶେଷ ଭାଗ ରହିଛି, ସେ ଶେଷ ଭାଗରେ ହୁଣ୍ଡିକୁ ପକାଯାଇଥିଲା। ଏଇ ଯେଉଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ହୁଣ୍ଡିକୁ ଦେଖାଇବେ, ଯେଉଁଭଳି ଭାବରେ ଯେଉଁ ଷ୍ଟିଲର ହୁଣ୍ଡି ରହିଥିଲା, ଏହି ହୁଣ୍ଡି ବୟାନ କରୁଛି କିଭଳି ଭାବରେ ଭଙ୍ଗା ଯାଇଛି ଏବଂ ହୁଣ୍ଡିରୁ କିଭଳି ଭାବରେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି ଏବଂ ସେ ହୁଣ୍ଡିକୁ ରଖାଯାଇଛି ଏବଂ କିଛି ସମୟ ଭିତରେ ଫୋରେନ୍ସିକ୍ ଟିମ୍ ଆସି ତାକୁ ଯାଞ୍ଚ କରିବ ହୁଣ୍ଡିକୁ। ସୁଦେଷ୍ଣା।
ତେବେ ବିମଳା ମନ୍ଦିରରେ ଯାହା ରହିଛି ସୁରକ୍ଷା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତଦନ୍ତ ଆରମ୍ଭ କରିଛନ୍ତି, ହୁଣ୍ଡି କିଏ ଭାଙ୍ଗିଲା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଅଧିକ ସୂଚନା ଦେଉଥିଲେ। ସୁରକ୍ଷାକର୍ମୀ ନିୟୋଜିତ ଥିବା ସତ୍ତ୍ୱେ ଚୋରି ହୋଇଛି ବିମଳା ମନ୍ଦିରରୁ ହୁଣ୍ଡି, କିନ୍ତୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ।